କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଣ୍ଡା ଗିରଫ। ରଘୁନାଥଙ୍କୁ ପଣ୍ଡାପାଲି ଅଞ୍ଚଳରୁ ଗିରଫ କରିଛି ପୋଲିସ। ରଘୁନାଥ ଗିରଫ ପରେ ମୋଟ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପୂର୍ବରୁ ଅନ୍ୟତମ ଅଭିଯୁକ୍ତ ପ୍ରତାପ ରାଉତ, ବିଦ୍ୟାଧର ପରିଡ଼ା, ମନମୋହନ ଦାସ, ଶରତ ଚନ୍ଦ୍ର ଜେନା ଓ ସିକୁଲ ଶେଖଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍ ଓ 2ଟି ଅଫୁଟା ବୋମା ଜବତ କରିଥିଲା ପୋଲିସ। ଗତ 10 ତାରିଖରେ ଏକ ସାଧାରଣ ସଭା ସାରି ଫେରୁଥିବା ବେଳେ ଟାଉନ ଥାନା ଅଞ୍ଚଳର ମଣ୍ଡୁଆଠାରେ ଦୁଇ ବାଇକ୍ ଆରୋହୀ ମୋହନଙ୍କ ଗାଡ଼ି ଉପରକୁ 2ଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ପରେ ମୋହନ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ହେଲା ଟାଇମ୍ରେ ମୁଁ ସେଠି ସେଇ ନାରାୟଣପୁରରେ ଥିଲି ଆଜ୍ଞା, ନାରାୟଣପୁରର ସେଇ ରାସ୍ତାରେ ମେନ୍ ହାଇୱେରେ ମୁନା ଦାସ ଆଉ ମୁଁ। କାରଣ ଆଜ୍ଞା ମୋର ସେମିତି କିଛି ନାହିଁ ଆଜ୍ଞା। ମୁନା ଦାସ କହିଲା କି ସିଏ ବହୁତ ଦୁର୍ନୀତି କରୁଛି ଆଉ ତୁ ମୋତେ ହେଲ୍ପ କର ସେତିକି, ତୋତେ 10-20 ହଜାର ଦିଆଯିବ।
କେସ୍ର ଅନ୍ୟତମ ମୁଖ୍ୟ ଅଭିଯୁକ୍ତକୁ ଆଜି ଆମେ ଗିରଫ କରିଛୁ ଆଉ ସେ କୋର୍ଟ ଫରୱାର୍ଡ଼ ହେବ। ତଦନ୍ତ ତ ଚାଲୁଅଛି, ଆଉ ଯେଉଁମାନେ କନ୍ସପିରସି କ'ଣ ହେଇଥିବ ବୋଲେ ସେ ଉପରେ ତଦନ୍ତ ଚାଲୁଅଛି।
ସେମାନଙ୍କୁ ରିମାଣ୍ଡରେ ଅଣାଯିବ କି?
ନାଇଁ, ଦରକାର ହେଲେ ଅଣାଯିବ।